ଡାକ ବିଭାଗ ପରେ ବି ବନ ବିଭାଗରେ ଜାଲ ସାର୍ଟିଫିକେଟ ସୁରାକ। ଏସ୍ଟିଏଫ୍ ପଦକୁ ପ୍ରମୋସନ ପାଇଁ ଜାଲ ସାର୍ଟିଫିକେଟ ଦେଇଥିଲେ ରେଞ୍ଜର। ଉତ୍ତର ରଖିଲେ ବଲାଙ୍ଗୀର ବନ ଅଧିକାରୀ। କହିଲେ, ଯାଞ୍ଚ ପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। କର୍ଫ୍ୟୁମୁକ୍ତ ହେଲା ସମ୍ବଲପୁର। ସୋସିଆଲ ମିଡିଆରେ ହିଂସା ଉଦ୍ରେକକାରୀ ପୋଷ୍ଟ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ ଶୀତଳଷଷ୍ଠୀ ପାଇଁ ଏସ୍ପିଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। ବିରୋଧୀଙ୍କ ଟାର୍ଗେଟରେ ବିଜେଡିର ପୂର୍ବତନ ସାଂସଦ ଏନ ଭାସ୍କର ରାଓ। ନକ୍ସଲଙ୍କୁ ଆର୍ଥିକ ପାଣ୍ଠି ଯୋଗାଉଥିବା ଅଭିଯୋଗ ଆଣିଲା କଂଗ୍ରେସ। ବିଜେପି ଆଣିଲା ସମାନ ଆପତ୍ତି। 18ରେ ଏତଲା ପରେ ବି କାହିଁକି ନୀରବ ପୋଲିସ, ଉଠିଲା ପ୍ରଶ୍ନ। ଚିଟଫଣ୍ଡ ସଂସ୍ଥା ରୋଜଭେଲିର ସମ୍ପତ୍ତି ଆଟାଚ୍। 225 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ କଲା ଇଡି। ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଆଟାଚ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏପର୍ଯ୍ୟନ୍ତ ଆଟାଚ୍ ସରିଲାଣି 1171 କୋଟି ଟଙ୍କାର ସମ୍ପତ୍ତି। ମୁହଁ ଖୋଲିଲେ ରେସଲିଂ ଫେଡେରେସନ ଅଫ୍ ଇଣ୍ଡିଆ ଅଧ୍ୟକ୍ଷ ବ୍ରିଜଭୂଷଣ ଶରଣ ସିଂ। କହିଲେ, ଇସ୍ତଫା ଦେବି ନାହିଁ, ମୁଁ ନିର୍ଦ୍ଦୋଷ। ଏପଟେ ବ୍ରିଜଭୂଷଣଙ୍କ ବିରୋଧରେ ମାମଲା ରୁଜୁ କଲା ଦିଲ୍ଲୀ ପୋଲିସ। ପୋସ୍କୋ ଆକ୍ଟରେ ବି ରୁଜୁ ହେଲା ମାମଲା। ଇସ୍ତଫା ସହ ଗିରଫ ଜିଦ୍ରେ ଯନ୍ତର ମନ୍ତରରେ କୁସ୍ତିଯୋଦ୍ଧା। ଧାରଣାରୁ ନ ଓହରିବାକୁ ରେସଲରଙ୍କ ଧମକ। ମେ ମାସ ପ୍ରଥମ ସପ୍ତାହରେ ଆସୁଛି ଲଘୁଚାପ। ଦକ୍ଷିଣ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ବାତ୍ୟାର ରୂପ ନେବ କି ନାହିଁ ହୋଇନି ସ୍ପଷ୍ଟ।